ମୁଁ ରାଇବଣିଆ ଦୁର୍ଗ କହୁଛି, ମୋତେ ସୁରକ୍ଷା ଦିଅ। ଅତୀତରେ ଓଡ଼ିଶାକୁ ବାହାର ଶତ୍ରୁଙ୍କ କବଳରୁ ସୁରକ୍ଷା ଦେଉଥିଲେ ଏହି ଦୁର୍ଗ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ନିର୍ମାଣ ପାଇଁ ରାଇବଣିଆ ଦୁର୍ଗ ପ୍ରାଚୀରକୁ ଭାଙ୍ଗିଦେଲେ। ଉନ୍ନୟନମୂଳକ କାର୍ଯ୍ୟ ନାମରେ ଐତିହ୍ୟକୁ ବିଲୁପ୍ତ କରାନଯାଉ ବୋଲି ସାଧାରଣରେ ତୀବ୍ର ପ୍ରତିକ୍ରିୟା। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ପାଇଁ ଐତିହାସିକ ରାଇବଣିଆ ଦୁର୍ଗକୁ ସୁରକ୍ଷା ଦେବା ପାଇଁ ରାଜରାଜୁଡ଼ା ଅମଳରେ ନିର୍ମିତ ହୋଇଥିବା ତିନୋଟି ସୁରକ୍ଷା ପ୍ରାଚୀରକୁ ରାସ୍ତା ଅତିକ୍ରମ କରୁଥିବା ସ୍ଥାନରେ କାଟି ଦିଆଯାଉଥିବା ଅଭିଯୋଗ ହୋଇଛି। ଉନ୍ନୟନମୂଳକ କାର୍ଯ୍ୟ ନାମରେ ଐତିହ୍ୟକୁ ଏପରି କ୍ଷତି ପହଞ୍ଚାଇବାକୁ ନେଇ ବିଭିନ୍ନ ମହଲରୁ ଆପତ୍ତି ଉଠିଛି। ବିବରଣୀରୁ ପ୍ରକାଶ ଯେ ଦିନେ ବାହ୍ୟ ଶତ୍ରୁଙ୍କ ଆକ୍ରମଣ କବଳରୁ ରାଜ୍ୟକୁ ଦେଉଥିଲା ସୁରକ୍ଷା, ମାତ୍ର ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଅସୁରକ୍ଷିତ ହୋଇପଡ଼ିବା ସହ ଧ୍ୱଂସସ୍ତୂପ ପାଲଟିଗଲାଣି ପୂର୍ବ ଭାରତର ପ୍ରାଚୀନ ଏବଂ ବୃହତ୍ତମ ରାଇବଣିଆ ଦୁର୍ଗ। ଅତୀତରେ ଆଫଗାନ, ମୋଗଲ ଏବଂ ମରହଟ୍ଟା ଆଦି ବାହ୍ୟ ଶତ୍ରୁଙ୍କ ଆକ୍ରମଣକୁ ପ୍ରତିହତ କରିବା ପାଇଁ ରାଇବଣିଆ ଦୁର୍ଗ ସାଜିଥିଲା ସୁରକ୍ଷା କବଚ। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ଏହି ଦୁର୍ଗ ଥିଲା ମହାଭାରତ ଯୁଗର ବିରାଟ ରାଜାଙ୍କ ଗଡ଼। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାନ୍ତରେ ଥିବା ଏହି ଦୁର୍ଗ ଏକଦା ପୂର୍ବ ଭାରତର ଶେଷ ସ୍ୱାଧୀନ ଦୁର୍ଗ ଥିଲା। ପୁରାତନ ଦୁର୍ଗ ଇତିହାସର ମୂକ ସାକ୍ଷୀ ପାଲଟିଥିବା ରାଇବଣିଆ ଦୁର୍ଗର ଐତିହ୍ୟ କେବଳ ଆମ ରାଜ୍ୟ ନୁହେଁ, ସମଗ୍ର ଦେଶର ଐତିହାସିକମାନଙ୍କୁ ପ୍ରେରଣା ଯୋଗାଇଥାଏ। ଭାରତର ଦୁର୍ଗ ଇତିହାସରେ ଏହାର ସ୍ଥାନ ଅତୁଳନୀୟ। ମାତ୍ର ଅତୀତର ଇତିହାସକୁ ଉଜ୍ଜୀବିତ କରୁଥିବା ଏହି ରାଇବଣିଆ ଦୁର୍ଗ ଆଜି ସରକାରୀ ଉଦାସୀନତା ଅଭାବରୁ ଅସୁରକ୍ଷିତ ଏବଂ ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା। ବାଲେଶ୍ୱର ଜିଲ୍ଲା ସଦର ମହକୁମାଠାରୁ 65 କିଲୋମିଟର ଏବଂ ଜଳେଶ୍ୱର ବ୍ଲକ କାର୍ଯ୍ୟାଳୟଠାରୁ 14 କିଲୋମିଟର ଦୂର ରହିଛି ଐତିହାସିକ ରାଇବଣିଆ ଦୁର୍ଗ। ଯଦିଓ ଏହା କେତେ ହଜାର ବର୍ଷର ପୁରୁଣା ସଠିକ୍ ଆକଳନ କରାଯାଇ ପାରିନାହିଁ, କିନ୍ତୁ ଇତିହାସ ଏବଂ ପୌରାଣିକ କିମ୍ବଦନ୍ତୀ ସମ୍ମିଶ୍ରଣରେ ବର୍ଣ୍ଣିତ ହୋଇଛି ଯେ ଏହି ଦୁର୍ଗ ଥିଲା ମହାଭାରତ ଯୁଗର ବିରାଟ ରାଜାଙ୍କ ଗଡ଼। ଏହାର ଆୟତନ କଟକର ବାରବାଟୀ ଦୁର୍ଗଠାରୁ ମଧ୍ୟ ବଡ଼ ଅଟେ। କିମ୍ବଦନ୍ତୀ ଅନୁଯାୟୀ ରାଇବଣିଆରୁ ମୟୂରଭଞ୍ଜର କପ୍ତିପଦା ପର୍ଯ୍ୟନ୍ତ ଏକ ବିସ୍ତୃତ ଭୂଖଣ୍ଡ ଥିଲା ମତ୍ସ୍ୟ ଦେଶର ଅଂଶବିଶେଷ। ଅର୍ଥାତ୍ ମହାଭାରତ ଯୁଗର ବିରାଟ ରାଜାଙ୍କ ରାଜ୍ୟ ଏବଂ ରାଇବଣିଆ ଗଡ଼ ଥିଲା ଏହାର ରାଜଧାନୀ, ଯେଉଁଠାରେ କି ପାଣ୍ଡବଙ୍କ ପାଞ୍ଚ ଭାଇ 12 ମାସର ବନବାସ ପରେ ଦ୍ରୌପଦୀଙ୍କୁ ଧରି ଗୋଟିଏ ବର୍ଷ ଏଠାରେ ଅଜ୍ଞାତବାସ କରିଥିଲେ। ବିରାଟ ରାଜାଙ୍କ ଅଧିଷ୍ଠାତ୍ରୀ ଦେବୀ ଶ୍ରୀ କିଚକେଶ୍ୱରୀ ଏହି ଦୁର୍ଗ ମଧ୍ୟରେ ପୂଜିତ ହେଉଥିଲେ। ଏହାର ଅନେକ ବର୍ଷ ପରେ ମୟୂରଭଞ୍ଜର କୌଣସି ଭଞ୍ଜବଂଶୀୟ ଶାସକ ଶ୍ରୀ କିଚକେଶ୍ୱରୀଙ୍କୁ ଏଠାକୁ ନେଇ ଖିଚିଙ୍ଗଠାରେ ପ୍ରତିଷ୍ଠା କରିଥିଲେ। ବର୍ତ୍ତମାନ ଯେଉଁଠାରେ ମା ଗଡ଼ଚଣ୍ଡୀ ପୂଜା ପାଉଛନ୍ତି, ତାର ପଶ୍ଚାତ ଭାଗରେ ଥିବା ଏକ ଭଗ୍ନ ଗୃହ।
ସହିତ ଭୁଲୁଣ୍ଠିତ ଧ୍ୱଂସସ୍ତୂପରେ ପରିଣତ ହୋଇଛି। ଲାଙ୍ଗୁଳା ନରସିଂହ ଦେବ ପ୍ରଥମଙ୍କ ରାଜୁତି କାଳରେ 1238ରୁ 1264 ଖ୍ରୀଷ୍ଟାବ୍ଦ ମଧ୍ୟରେ ଏହି ରାଇବଣିଆ ଦୁର୍ଗକୁ ଶତ୍ରୁ କବଳରୁ ସୁରକ୍ଷା ଦେବା ପାଇଁ ଦୁର୍ଗର ଚାରିପାର୍ଶ୍ୱରେ ପ୍ରାଚୀର ସହ ଗଡ଼ଖାଇ ନିର୍ମାଣ କରାଯାଇଥିଲା। ତେବେ ଦୁର୍ଗର ପଶ୍ଚିମ ପାର୍ଶ୍ୱକୁ ଛାଡ଼ିଦେଲେ ପ୍ରାଚୀର ଓ ଗଡ଼ଖାଇ ଅନ୍ୟ ସ୍ଥାନରେ କେଉଁଠି ଚିହ୍ନବର୍ଣ୍ଣ ନାହିଁ ତ ଆଉ କେଉଁଠି ଜବରଦଖଲରେ ରହିଛି। ତେବେ ପଶ୍ଚିମ ପାର୍ଶ୍ୱରେ ଥିବା ପ୍ରାଚୀର ଓ ଗଡ଼ଖାଇ ଅକ୍ଷତ ଅବସ୍ଥାରେ ଥିବାରୁ ଏହା ଦେଶ ବିଦେଶର ଗବେଷକ, ପର୍ଯ୍ୟଟକ, ଐତିହ୍ୟ ଓ ସଂସ୍କୃତି ପ୍ରେମୀଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। ରାଇବଣିଆ ଦୁର୍ଗର ସୁରକ୍ଷା, ଏହାର ଐତିହ୍ୟର ପ୍ରଚାର ପ୍ରସାର ପାଇଁ ଉନ୍ନତିକରଣ ପ୍ରକଳ୍ପ ନାମରେ 16 କୋଟି 87 ଲକ୍ଷ ଟଙ୍କା ବ୍ୟୟ ହେବାକୁ ଥିବା କାମ ପାଇଁ ଗତ 2023 ମସିହା ଡିସେମ୍ବର 24 ତାରିଖରେ ଭିତ୍ତିପ୍ରସ୍ତର କରାଯାଇଛି। ବହୁ ପ୍ରତୀକ୍ଷିତ ଏହି ପ୍ରକଳ୍ପକୁ ନେଇ ଅଞ୍ଚଳବାସୀ ଓ ଐତିହ୍ୟ ପ୍ରେମୀ ଖୁସି ଥିବାବେଳେ ଏହି କାମ ସହ ଦୁର୍ଗର ପ୍ରତ୍ନତାତ୍ତ୍ୱିକ ରହସ୍ୟ ଉନ୍ମୋଚନ କରାଯାଉ ବୋଲି ମଧ୍ୟ ଦାବି କରି ଆସୁଛନ୍ତି। ସେପରି ଦୁର୍ଗ ଭିତରେ ଦେଇ ଅର୍ଥାତ୍ କମାରସାହି ଛକଠାରୁ ବାଉଁଶବଣି ଗ୍ରାମ ଉନ୍ନୟନ ରାସ୍ତା ଭାୟା ଗୁଣ୍ଠୁଳି ଛକ ରାସ୍ତା ତିଆରି ପାଇଁ 3 କୋଟି 93 ଲକ୍ଷ ଟଙ୍କାର କାମ ମଧ୍ୟ ଆରମ୍ଭ ହୋଇଛି। ଏ ରାସ୍ତା ପାଇଁ ଗତ ତାରିଖରେ ନିଜେ ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏ ରାସ୍ତା କାମ ଏବେ ଜୋରସୋରରେ ଚାଲିଛି। ତେବେ ଆଶ୍ଚର୍ଯ୍ୟଜନକ କଥା, ରାସ୍ତାଟି ଦୁର୍ଗର ପଶ୍ଚିମ ପଟେ ଥିବା ତିନୋଟି ସୁରକ୍ଷା ପ୍ରାଚୀରକୁ ଭେଦ କରିବାକୁ ଥିବାରୁ ସବୁ ସ୍ଥାନରେ ପ୍ରାଚୀରକୁ ଜେସିବି ଦ୍ୱାରା ଧ୍ୱଂସ କରିଦିଆଯାଇଛି। ଫଳରେ ପ୍ରାଚୀର ତଳେ ପୋତି ରହିଥିବା ହଜାର ହଜାର ପୁରାତନ ପଥରଖଣ୍ଡ ସବୁ ମାଟିରେ ମିଶିଯାଇଛି। ସବୁଠାରୁ ବଡ଼ କଥା, ଏହି ପଥର ସବୁ ଗୁଣ୍ଡ ହେବା ପରେ ଠିକାଦାର ସେହି ସବୁ ଗୁଣ୍ଡକୁ ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟରେ ଲଗାଉଛନ୍ତି। କେବଳ ସେତିକି ନୁହେଁ, ପ୍ରାଚୀର ଗଡ଼ଖାଇ ଆଡ଼ିରେ ହୋଇଥିବା ବହୁ ଗଛକୁ ମଧ୍ୟ କାଟି ଦିଆଯାଇଛି। ଏଥିପାଇଁ ବନ୍ୟ ବିଭାଗର ଅନୁମତି ମଧ୍ୟ ଦିଆଯାଇନାହିଁ। ଏ ସମ୍ପର୍କରେ ରାଇବଣିଆ ଦୁର୍ଗ ସୁରକ୍ଷା ଆଞ୍ଚଳିକ ଉନ୍ନୟନ କମିଟିର ସମ୍ପାଦକ ତଥା ବିଶିଷ୍ଟ ଗବେଷକ ଡକ୍ଟର ଶ୍ରୀକାନ୍ତ ଚରଣ ପାତ୍ର କହିଛନ୍ତି ଯେ ଉନ୍ନୟନମୂଳକ କାର୍ଯ୍ୟ ନାମରେ ଐତିହ୍ୟକୁ ବିଲୁପ୍ତ କରାନଯାଉ। ଏହା ପୂର୍ବରୁ ମଧ୍ୟ ସୁବର୍ଣ୍ଣରେଖା କେନାଲ କାମ ପାଇଁ ଦୁର୍ଗର ଉତ୍ତର ଦିଗରେ ଥିବା ପ୍ରାଚୀରକୁ ଅନୁରୂପ ଭଙ୍ଗାଯାଇଥିଲା। ପରିବେଶ ଅନୁକୂଳ କାମ କରାଯାଉ। ପ୍ରାଚୀରରୁ ବାହାରିଥିବା ପଥରକୁ ରାସ୍ତା କାମରେ ନ ଲଗାଯାଇ ସଂରକ୍ଷଣ କରାଯାଉ। ସେପରି ରାଇବଣିଆ ଦୁର୍ଗ ସୁରକ୍ଷା କମିଟିର ନାରାୟଣ ପ୍ରସାଦ ଦାସ କହିଛନ୍ତି, ରାଇବଣିଆ ଦୁର୍ଗର ଓ ପ୍ରାଚୀରର ପ୍ରତିଟି ପଥରଖଣ୍ଡ ତଳେ ଏହାର ଐତିହ୍ୟ ଲୁଚି ରହିଛି। ଏହାକୁ ଭାଙ୍ଗି ଦେବି ନଷ୍ଟ କରିବା ଅର୍ଥ 800 ବର୍ଷର ଇତିହାସକୁ ନଷ୍ଟ କରିବା। ଏନେଇ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ରଙ୍କ ସହ ଯୋଗାଯୋଗ କଲାରୁ ସେ କହିଲେ, ରାସ୍ତା ନିର୍ମାଣ ସମୟରେ ପ୍ରଶସ୍ତୀକରଣ ପାଇଁ ପ୍ରାଚୀରକୁ ଭାଙ୍ଗିବା ଆବଶ୍ୟକ ଥିଲା, କିନ୍ତୁ ପ୍ରାଚୀରକୁ ବାହାରୁଥିବା ଭଙ୍ଗା ପଥର ଖଣ୍ଡକୁ ରାସ୍ତା କାମରେ ଲଗାଯାଉଛି ବୋଲି ମୁଁ ଜାଣେନି, ତାହା ଠିକ୍ ନୁହେଁ, ମୁଁ ନିଜେ ଯାଞ୍ଚ କରିବି। ତେବେ ଏ କୀର୍ତ୍ତିରାଜର ପ୍ରାଚୀରକୁ ରାସ୍ତା କାମ ନାମରେ ଜେସିବି ଦ୍ୱାରା ପୂର୍ବପୁରୁଷଙ୍କ ମହାନ ଗାଥାକୁ ଲୋକଲୋଚନକୁ ଆଣିବାକୁ ବାଧକ ହେବ ବୋଲି ସୁରକ୍ଷା କମିଟିର ସଦସ୍ୟମାନେ କହିଛନ୍ତି।
ପରିଚୟ ଦେବେ ଟିକେ।
ସମୀର ପାତ୍ର, ବିଜେପି ରାଷ୍ଟ୍ରୀୟ ପରିଷଦ ସଦସ୍ୟ।
ରାଇବଣିଆ ଦୁର୍ଗ ବିଷୟରେ ଆପଣଙ୍କ ପ୍ରଥମେ ପଚାରିବାର ଅର୍ଥ ଯେ ରାଇବଣିଆ ଦୁର୍ଗରେ ଯେଉଁ କାମ ଚାଲିଛି, ତାର ବିଭିନ୍ନ ଐତିହ୍ୟକୁ ନଷ୍ଟ କରିଦିଆଯାଉଛି।
ଦେଖନ୍ତୁ, ରାଜ୍ୟ ସରକାର ବିକାଶ ନାମରେ ଐତିହ୍ୟକୁ ନଷ୍ଟ କରିବାର ଅଧିକାର ରାଜ୍ୟ ସରକାର ପାଖରେ ନାହିଁ। ଆଉ ସବୁଠୁ ଦୁଃଖର ବିଷୟ ଯେ ରାଇବଣିଆ ଅଞ୍ଚଳ ମାନ୍ୟବର ମନ୍ତ୍ରୀଙ୍କର ନିଜସ୍ୱ ଏରିଆ, ସେ ଜାଗାରେ ଆର୍ ଡି ବିଭାଗର ଯେଉଁଭଳି ଭାବରେ ରାଇବଣିଆ ଦୁର୍ଗର ପାଚେରୀକୁ ନଷ୍ଟ କରିବା, ରାସ୍ତା ନିର୍ମାଣ ନାମରେ ପାଚେରୀରେ ବ୍ୟବହୃତ ହୋଇଥିବା ପଥରକୁ ବ୍ୟବହାର କରିବା, ଏହା ଅତ୍ୟନ୍ତ ଦୁଃଖଦାୟକ, ଦୁଃଖ ନିନ୍ଦନୀୟ ଘଟଣା। ରାଇବଣିଆ ଦୁର୍ଗ ବିରାଟ ରାଜା, ମହାଭାରତର ବିରାଟ ରାଜା ସହିତ ସମ୍ପର୍କ ରହିଛି। ରାଇବଣିଆ ଦୁର୍ଗ ଓଡ଼ିଶାକୁ ପତନରୁ, ଓଡ଼ିଶା ଶାସନକୁ ସୁରକ୍ଷା ଦେବା ପାଇଁ ରାଇବଣିଆ ଦୁର୍ଗ ସେତେବେଳେ ତିଆରି ହୋଇଥିଲା। ଏକ ବିରାଟ 3-4 କିଲୋମିଟର ଦୂରତାରୁ ଆରମ୍ଭ ହୋଇଥିଲା ତା'ର ପାଚେରୀ, ଯାହା ଆଜି କିଛି ଅଂଶରେ ସାଧାରଣ ଲୋକଙ୍କର ପର୍ଯ୍ୟଟନ ସ୍ଥଳୀ ହେଇଥିଲା ବେଳେ ସେ ଜାଗାରେ ଥିବା ଗଛ ପଥର ପାଚେରୀକୁ ଭାଙ୍ଗିବା ଏହା ଅତ୍ୟନ୍ତ ନିନ୍ଦନାୟକ ଘଟଣା। ତେଣୁ ରାଜ୍ୟ ସରକାର ଆଉ ସ୍ଥାନୀୟ ମନ୍ତ୍ରୀ ଏହା ଉପରେ ତୁରନ୍ତ ପଦକ୍ଷେପ ନେବା ଦରକାର। ଆଉ କଣ୍ଟ୍ରାକ୍ଟର ଯେଉଁଭଳି ଭାବରେ ନଷ୍ଟ କରିଛି ଐତିହ୍ୟକୁ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ଅଛି। ଆଉ କେନ୍ଦ୍ର ସରକାର ପର୍ଯ୍ୟଟନକୁ ରଖିବା ପାଇଁ, ଐତିହ୍ୟକୁ ରଖିବା ପାଇଁ ଯେଉଁ ବ୍ୟାପକ ଅର୍ଥ ଖର୍ଚ୍ଚ କରୁଛନ୍ତି, ତାହା ଏଠାରେ ଆଦୌ ଶୋଭନୀୟ ଦେଉନାହିଁ। ତେଣୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି ଯେ ତୁରନ୍ତ ବିଭାଗୀୟ ଆର୍ ଡି ବିଭାଗ ଦ୍ୱାରା ଯେଉଁ କାମ ଚାଲିଛି ତାକୁ ତୁରନ୍ତ ବନ୍ଦ କରାଯାଉ ଆଉ ଐତିହ୍ୟକୁ ରକ୍ଷା କରାଯାଉ। ଇଏ ହେଉଛି ଆଜିର ଦିନରେ ରାଜ୍ୟ ସରକାରଙ୍କୁ ମୋର ଅନୁରୋଧ।
ମୋ ନାମ ନାରାୟଣ ପ୍ରସାଦ ଦାସ। ନେଇକି ତ ଆମେ ଅନେକ ଦିନରୁ ଲାଗିଛୁ। ଆମର ଗୋଟେ ଏଠି କମିଟି ବି ଅଛି, ଦୁର୍ଗ ସୁରକ୍ଷା ଓ ଆଞ୍ଚଳିକ ଉନ୍ନୟନ ସଂଗଠନ ରାଇବଣିଆ। ଆଚ୍ଛା, ଏଇ ଯେ 16 କୋଟି କେତେ ଲକ୍ଷ ଟଙ୍କା ଏଟା ଅନୁଦାନ ମିଳିଛି, ସେଦିନ ମନ୍ତ୍ରୀ ଏଠି ପ୍ରକାଶ କରିଥିଲେ ଏବଂ ସେଇ ଟଙ୍କାଟାକୁ ଖର୍ଚ୍ଚ କରିବା ପାଇଁ ସେମାନେ
ଯେଉଁ ପ୍ରାଚୀର ସବୁ ଭାଙ୍ଗି ଦେଉଛନ୍ତି, ତା ଦ୍ୱାରା କ'ଣ କ୍ଷତି ହେଉଛି ବୋଲି?
କ୍ଷତି ମାନେ ମାନେ ଆମେ ଚାହୁଁଛୁ ଯେ ଏଇ ଦୁର୍ଗ କେବେ ତିଆରି ହେଇଥିଲା, କେମିତି କିସ ହେଲା, ୟାରି ବିଷୟରେ ଅନୁସନ୍ଧାନ କରିବା ପାଇଁକି। ସେଇ ପାଇଁକିରି ଗବେଷକ ଦଳ ଫକୀରମୋହନ ୟୁନିଭର୍ସିଟିରୁ ବି ଆସିଥିଲେ, ଆଉ ଅନ୍ୟାନ୍ୟ ବେଙ୍ଗଲରୁ ବି ଆସିଥିଲେ। ଏବଂ ସେମାନଙ୍କକୁ ଆମେ ଆଉ କିସ କହିବା, ଆମେ ନିଜେ ତ ଭାଙ୍ଗିକି ସ୍ମାସ୍ କରିଦେଉଛେ। ଯେ ପଥର ଗୁଡ଼ାକ ଲାଗିଥିଲା ସେ ପଥର ଗୁଡ଼ାକ ଅନ୍ୟ ମନ୍ଦିରର ଥିଲା, ତାର ଏମ୍ବ୍ରଏଡ଼ାରୀ କରା ଜିନିଷ, ତାର ସିମେଣ୍ଟେଡ଼ ଜିନିଷ ସେଟା ଗୋଟେ ଅଧେ ଅଛି। ତା ଭିତରେ ଭିତରେ ସେଇଟା ଦେଖି ବି ହେଉଥିଲା ଯେ ସେମାନେ ଅନ୍ୟ ଧ୍ୱଂସାବଶେଷ ଉପରେ ଏଇଟା ଫେର କରିଥିଲେ। ଏଣୁ ତିନି ତିନି ଥର ଏଇଟା ନଷ୍ଟ ହୋଇଛି, ଏ ଗୋଡ଼ ଫେର ତିନି ତିନି ଥର ପୁନର୍ନିର୍ମାଣ ହେଇଛି। ସେଇଟା ପ୍ରମାଣ କରିବା ପାଇଁକି ସେଇଟା ନିହାତି ଦରକାର ଥିଲା।
ତାପରେ ଆଉ ଗୋଟେ କିଛି ଜାଗା ଅଛି, ଆମେ ଦେଖିଲୁ ଆଜି ଯେଉଁ ପୋଖରୀ ପୁନରୁଦ୍ଧାର ପାଇଁ, ପଙ୍କ ଉଦ୍ଧାର ପାଇଁ ଲକ୍ଷାଧିକ ଟଙ୍କା ମଧ୍ୟ କିଛି କାମ ନ ହୋଇକି ବର୍ତ୍ତମାନ ସବୁ ସେଠି ଫଳକ ଲାଗିଛି, ସେ ବିଷୟରେ
ସେଟା ସୁଧୁ ଖାଲିଟିଆ କିଛି ପୋଖରୀ
ରୂପାଦିଘି ପୋଖରୀ,
ରୂପାଦିଘି ପୋଖରୀ ସେଟା ତ ପଞ୍ଚାୟତର ଅଣ୍ଡରରେ ଥିଲା, ଏବେ ବି ଅଛି। କିନ୍ତୁ ସେଟା ଏଇ ଯେ ଗତ ସେଟଲମେଣ୍ଟ ନା, ସେଇଟା 6ଟା ପ୍ଲଟ୍।